ବାଲେଶ୍ୱର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଆଉ ଆଜିଠୁ ପ୍ରେମିକ ଭୀମସେନର ରିମାଣ୍ଡ ଖୋଳତାଡ଼। ଅଭିଯୁକ୍ତ ଭୀମସେନ ଟୁଡୁକୁ 2 ଦିନିଆ ରିମାଣ୍ଡରେ ଆଣିବ ବାରଙ୍ଗ ପୋଲିସ। ଆଉ ଚନ୍ଦ୍ରିକାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ସାମ୍ନାରେ ରଖି କରାଯିବ ମାରାଥନ ଜେରା। ବିବାହ ପାଇଁ ମନା କରିବା ଅଡିଓ, ମାନସିକ ନିର୍ଯାତନା ପ୍ରସଙ୍ଗରେ ସତ କାଢ଼ିବ ପୋଲିସ। ତେବେ ମୃତ୍ୟୁ ପୂର୍ବର 5-6 ଦିନର ସିସିଟିଭି ଫୁଟେଜ ଓ ଟାଇମିଂର କ୍ରସ୍ ଭେରିଫିକେସନ ହେବ। ଆଉ ଗତ 3 ତାରିଖ ରାତିରେ ଘଟିଥିବା ଏହି ଚାଞ୍ଚଲ୍ୟକର ଆଉ ଦୁଃଖଦ ଘଟଣା। ତେବେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ମାଙ୍କୁ ହ୍ୱାଟ୍ସଆପ୍ରେ ବାର୍ତ୍ତା ପଠାଇଥିଲେ ଚନ୍ଦ୍ରିକା। ତେବେ ଲଗାତାର ପ୍ରତାରଣା ଓ ମାନସିକ ନିର୍ଯାତନା ସହି ନପାରି ଶେଷରେ ଜୀବନ ହାରିଲେ ଡାକ୍ତରୀ ଛାତ୍ରୀ। ପ୍ରଚ୍ଛଦପଟରେ ଥିଲା ଉଭୟଙ୍କ ମଧ୍ୟରେ ଦୀର୍ଘ 15 ବର୍ଷର ନିବିଡ଼ ପ୍ରେମ ସମ୍ପର୍କ। ଚାକିରି ମିଳିବା ପରେ ପ୍ରେମିକାର ସ୍ୱପ୍ନକୁ ଭାଙ୍ଗି ବିବାହ ପାଇଁ ସିଧାସଳଖ ମନା କରିଦେଇଥିଲେ ଭୀମସେନ। ଆଉ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପରି ବଡ଼ ପଦକ୍ଷେପ ନେଇଥିଲେ ଚନ୍ଦ୍ରିକା। ଏ ବାବଦରେ ଅଧିକ ଆଲୋଚନା କରିବା, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଇଏ ଯୋଉ ବାଲେଶ୍ୱର ଡାକ୍ତରୀ ଛାତ୍ରୀ ମାମଲାରେ ବର୍ତ୍ତମାନ ଭୀମସେନ ଅର୍ଥାତ୍ ତାଙ୍କ ବୟଫ୍ରେଣ୍ଡକୁ ନେଇ ରିମାଣ୍ଡ ଆବେଦନ ହେଇଥିଲା ଆଉ ରିମାଣ୍ଡରେ ନେଇକି ଖୋଳତାଡ଼ ଆରମ୍ଭ କରାହବ। କେଉଁ ସବୁ ଦିଗକୁ ନେଇକି ପୋଲିସ ଏ ବାବଦରେ ତଦନ୍ତ କରିବ ଆଉ ଭୀମସେନକୁ ପ୍ରଶ୍ନ କରିବ?
ପାଞ୍ଚଟି ଦିଗ ରହିଛି। ବିଶେଷ କରି ଯୋଉଭଳି ଭାବରେ ହ୍ୱାଟ୍ସଆପ ଚାଟ୍ ମିଳିଛି ଚନ୍ଦ୍ରିକାଙ୍କର ଏବଂ ଭୀମସେନଙ୍କର, ଭୀମସେନ ସେଠି ତାଙ୍କୁ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ସହିତ ବିବାହକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ତାପରେ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି ଚନ୍ଦ୍ରିକା, ତାଙ୍କୁ ତାଙ୍କ କଥାକୁ ଅଣଦେଖା କରିଛନ୍ତି। ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ସେ ମଧ୍ୟ ଧମକ ଦେଇଥିଲେ ପୂର୍ବରୁ। ସେ ଧମକକୁ ସେ ଗୁରୁତର ସହ କାହିଁକି ନେଲେନି ଏବଂ ଯୋଉଦିନ ଘଟଣା ଘଟିଲା ଗତ 4 ତାରିଖ ଦିନ ମଧ୍ୟ ସେ କାଳେ ଧମକ ଦେଇଥିଲେ, ତେବେ ଏସବୁ ଧମକକୁ ସେ କାହିଁକି ଗୁରୁତର ସହ ନେଲେନି ଏବଂ ଯଦି କେହି ଜଣେ ଧମକ ଦେଇଥିଲେ ତେବେ ତାର ସମାଧାନ ପାଇଁ ସେ କଣ ପଦକ୍ଷେପ ନେଇଥିଲେ, ଏହା ସହିତ କଣ ଅନ୍ୟ ସବୁ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ସେ ସବୁ ତଥ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ଖୋଲିନି। କିନ୍ତୁ ହଁ, ଡିସିପି ଗୋଟେ କଥା ସାମ୍ବାଦିକ ସମ୍ମିଳନୀରେ ସେଦିନ ସ୍ପଷ୍ଟ କରିଥିଲେ, ଯୋଉଦିନ ଭୀମସେନ ଗିରଫ ହୋଇଥିଲା, ଯେ ପୋଲିସ ପାଖରେ ଆବେଟମେଣ୍ଟ ଟୁ ସୁଇସାଇଡରେ ଆଲିଗେସନକୁ ପ୍ରୁଭ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ସେ ପ୍ରମାଣ ଗୁଡିକ ଯାହା ଯାହା ରହିଛି ଗୋଟି ଗୋଟି କରି ତାଙ୍କ ଭୀମସେନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ, ତାଙ୍କର ଭର୍ସନ ବା ତାଙ୍କର ମତ ବା ତାଙ୍କର ବୟାନ ରେକର୍ଡ କରାଯିବ। ପୋଲିସ କହିବା ମୁତାବକ ଆଜି ଦିନ 11ଟା ବେଳକୁ ତାଙ୍କୁ ଚୌଦ୍ୱାର ଜେଲରୁ ଅଣାଯିବ ଏବଂ ବାରଙ୍ଗ ଥାନାକୁ ଅଣାଯିବ। ବାରଙ୍ଗ ଥାନାରେ ତାଙ୍କୁ ମାରାଥନ ପଚରାଉଚରା କରାଯିବ। ଗୋଟେ ବହୁତ ବଡ ପ୍ରଶ୍ନାବଳୀ ମଧ୍ୟ ପୋଲିସ ପ୍ରସ୍ତୁତ କରିଛି। ଅପେକ୍ଷା ରହିଛି ପୋଲିସର ହେଫାଜତକୁ ଭୀମସେନ କେତେବେଳେ ଆସୁଛନ୍ତି ଏବଂ ଯୋଉ ଜେରା କରାଯାଉଛି, ଜେରାରୁ ପୋଲିସକୁ ଅଧିକା କଣ ତଥ୍ୟ ମିଳୁଛି। କାରଣ ପରିବାର ଲୋକ ଅଭିଯୋଗ କରି ଆସିଥିଲେ ଯେ ଭୀମସେନ ତାଙ୍କୁ ବା ଚନ୍ଦ୍ରିକାଙ୍କୁ ନିୟମିତ ଭାବେ କହିବା ତାଙ୍କ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ସେ ନିର୍ଯାତନା ଅସହ୍ୟ ହେବାରୁ ଛାତ୍ରୀ ଜଣକ ବା ଚନ୍ଦ୍ରିକା ଶେଷରେ ଜୀବନ ହାରିଥିଲେ। ତେଣୁ ଏସବୁ ପ୍ରସଙ୍ଗ ନେଇକି ମାରାଥନ ପଚରାଉଚରା କରାଯିବ, 2 ଦିନ ଧରି ପଚରାଉଚରା କରାଯିବ ଏବଂ ପଚରାଉଚରା ନିର୍ଯାତ ଯାହା ହେବ ପୋଲିସ ତାକୁ ଚାର୍ଜସିଟରେ ସିଧାସଳଖ କୋର୍ଟରେ ସବମିଟ କରିବ।
ଓକେ ନବେଶ, ଆଉ ଏକ କଥା ମଧ୍ୟ କୁହନ୍ତୁ, ଯେହେତୁ କହୁଛନ୍ତି ଯେ ପୋଲିସ ପାଖରେ ତଥ୍ୟ ପ୍ରମାଣ ଅଛି ଆବେଟମେଣ୍ଟ ଅଫ ସୁସାଇଡକୁ ନେଇକି, ତେବେ ଯଦି ଏହା ପ୍ରମାଣିତ ହୁଏ ଭୀମସେନଙ୍କ ବିରୋଧରେ କଣ ଦଣ୍ଡ ଲାଗିପାରେ?
10 ବର୍ଷର ସଜା ରହିଛି ପ୍ରଜ୍ଞା, ଏବଂ ଯାହା ଡିସିପିଙ୍କର ବଡି ଲାଙ୍ଗୁଏଜ କହୁଛି, ଡିସିପି ବା ପୋଲିସର ବଡି ଲାଙ୍ଗୁଏଜ କହୁଛି, ତାଙ୍କର କଥା ତାଙ୍କ ସାଙ୍ଗରେ ଆମେ କଥା ହଉଛୁ, ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି ଯେ ଆତ୍ମହତ୍ୟା ପାଇଁ ସେ ହିଁ ଭୀମସେନ ହିଁ ତାକୁ ଉସ୍କାଇଛନ୍ତି ବା ଆତ୍ମହତ୍ୟା କରିବା ସେ କରନ୍ତୁ, ସେଇଭଳି କିଛି ଗୋଟେ ମାହୋଲ, ସେଇଭଳି କିଛି ଗୋଟେ ପରିବେଶ ସୃଷ୍ଟି କରିଥିଲେ, ଯାହାଫଳରେ ଅନ୍ୟ ଉପାୟ ନ ପାଇ ଚନ୍ଦ୍ରିକା ଆତ୍ମହତ୍ୟା କରିଥିଲେ। ତେବେ ସେ ତଥ୍ୟ ପ୍ରମାଣ ଗୁଡିକ ପୋଲିସ ଗୋଟି ଗୋଟି କରି ଭୀମସେନଙ୍କ ସମ୍ମୁଖକୁ ଆଣିବ ଏବଂ ଭୀମସେନଙ୍କର ପକ୍ଷ ଜାଣିବାକୁ ଚାହିଁବ। ଭୀମସେନଙ୍କର ଉତ୍ତର ଯଦି ପୋଲିସକୁ ସନ୍ତୁଷ୍ଟି ଦେଇପାରିଲେ ତେବେ ତ ଠିକ ଅଛି, ଅନ୍ୟଥା ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଚାଲିଛି ବା ଯୋଉ ମାମଲା ରୁଜୁ ହେଇଛି ସେ ମାମଲା ଆହୁରି ମଜବୁତର ସହିତ କୋର୍ଟରେ ପୋଲିସ ସେ ମାମଲାକୁ ପରିଚାଳନା କରିବ ବା ଚାର୍ଜସିଟରେ ଉଲ୍ଲେଖ କରିବ।